ରତ୍ନଭଣ୍ଡାରକୁ ନେଇ ବଡ଼ ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟି ଗଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କମିଟି ଗଠନ କରିଛନ୍ତି। ହାଇକୋର୍ଟଙ୍କ ଶ୍ରୀଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ନିର୍ଦ୍ଦେଶ ଅନୁଯାୟୀ ଏହି ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ କମିଟିର ଅଧ୍ୟକ୍ଷ ରହିବେ। ସେହିପରି ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ। କମିଟିର ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ଅଛନ୍ତି। ଏଲାହାବାଦ ବ୍ୟାଙ୍କର ପୂର୍ବତନ ସିଏମ୍ଡି ଡକ୍ଟର ବିଧୁଭୂଷଣ ସାମଲ, ପୁରୀ ଗଜପତି ମହାରାଜ ତଥା ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସେବକ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ସଦସ୍ୟ ରହିବେ। ସେହିଭଳି ଭଣ୍ଡାର ମେକାପ ସେବାୟତ ଗଣେଶ ମେକାପ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଭାବରେ କାର୍ଯ୍ୟ କରିବେ। ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟଟି ରହିଛି, କିଭଳି ଭାବରେ ଯେମିତି ଆମେ ଦେଖିଛେ ଯେ ରତ୍ନଭଣ୍ଡାରର ଯେଉଁ ମୂଲ୍ୟବାନ ଅଳଙ୍କାର ଏବଂ ବସ୍ତୁ ରହିଛି, ତାକୁ ନେଇ ଯେଉଁ ତମ୍ବି ତୋଫାନ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁଭଳି ନିର୍ଦ୍ଦେଶ ରହିଥିଲା, ସେହି ଆଧାରରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯାହା ତଦାରଖ କରିବ ଯେ ସେଇ ଯେଉଁ ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର କିଭଳି ରହିଛି।
ଜଗନ୍ନାଥଙ୍କର କାମ ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ହୁଏ। ତେଣୁ ତାଙ୍କର ଯଦି ଯେ ମୁଁ କିଛି କରିପାରିବି ଠାକୁରଙ୍କ କାମ, ୟାଠୁ ବଡ ଭାଗ୍ୟ କଣ ଲୋକ ପାଇଁ? ଗୋଟେ ଭାଗ୍ୟର କଥା, ମାନେ ଠାକୁରଙ୍କର କିଛି କାମ ଆମେ କରିପାରିବୁ ଯଦି। ମାନେ ହାଇକୋର୍ଟକୁ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ମୋର SIT meeting ଅଛି 11 ତାରିଖରେ। ମୁଁ 8 ତାରିଖ ଯିବି ଏବଂ 9 ତାରିଖ ଦିନ ଠାକୁରଙ୍କ ପାଖକୁ ଯିବାକୁ ମୁଁ ପ୍ରୋଗ୍ରାମ ଅଲରେଡି ପଠେଇ ସାରିଛି। ଇଏ ଗୋଟେ ଅବିକା ମାନେ ଠାକୁରଙ୍କର ବରାଦ ଅଛି ଯେ ମୁଁ ସେଇଦିନ ଯାଇକିରି କିଛି ଦେଖିବି, ଡିସ୍କସ୍ କରିବି କି କଣ କରିବି। ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ ତ ସବୁବେଳେ ଆମ ପାଖରେ, ଆମର ସବୁବେଳେ କାମନା। ତେଣୁ ଯେ ଠାକୁର ଯାହା ଦେବେ ସେ ନିର୍ଦ୍ଦେଶ, ଏଇଟା ସବୁ ଠାକୁରଙ୍କର ନିର୍ଦ୍ଦେଶ। କମିଟି ବୋଧେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିଛି, ସେ ଯାହା କମିଟି କରିଥିବେ ସେ ଅନୁସାରେ ତାଙ୍କ ସାଙ୍ଗରେ କୋଅର୍ଡିନେଟ କରିକିରି ମୁଁ ଚେଷ୍ଟା କରୁଛି। ଯଦି 9 ତାରିଖ ଦିନ ମୁଁ ତ ଯାଉଛି ଶ୍ରୀମନ୍ଦିରକୁ, ଆଉ ଯଦି ସୁବିଧା ହବ ସେଇଠି ଟିକେ ଡିସ୍କସ୍ କରିବା।
ପ୍ରଥମତଃ ମୁଁ ତ ଚିଫ ମିନିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ସିଏ ମୋ ଉପରେ ଯୋଉ କନଫିଡେନ୍ସ ରଖିଲେ ଯେ ଓକେ, ସାବତ ବାବୁଙ୍କୁ କାମ ଦବା, ତ ସିଏ ପୁରାପୁରି ଭଲ ରୂପେ ତତ୍ତ୍ୱାବଧାନ କରିକିରି ରିପୋର୍ଟ ଦେଲା ବେଳକୁ ସେ ତାହିରେ ପାର୍ଟ ନେବେ। ଆଉ ଆମର କର୍ତ୍ତବ୍ୟ ହବ ଯୋଉ ଲୋକମାନେ ଯୋଉ ଭାବୁଛନ୍ତି କଣ ରତ୍ନ ଭଣ୍ଡାରର କଣ ଅଛି କଣ ନାହିଁ, ସେ ଗୋଟେ ଅଲମୋଷ୍ଟ ଇସ୍ୟୁ ହେଇକିରି ହାଇକୋର୍ଟକୁ ଯାଇକିରି ଏସବୁ ହେଇଥିଲା। ତ ସେଇଟା ଆମ ଉପରେ ଗୋଟେ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ତ ଆମେ ଜଗନ୍ନାଥଙ୍କ ପାଖରେ ପ୍ରେୟର କରୁଛୁ ଯେ କେମିତି ଆମେ ଏ ଦାୟିତ୍ୱଟାକୁ ଭଲରେ ତୁଲେଇବୁ। ହାଇକୋର୍ଟ ବି କହିଥିଲେ ଯେ ଏଟା ଦେଖାଯାଉ, ଖୋଲାଯାଉ। ଦେନ୍ ଗଭର୍ଣ୍ଣମେଣ୍ଟ ଅଲରେଡି ଆସୁରାନ୍ସ ଦେଇଥିଲେ ଯେ ପ୍ରତି ଏଇ ସମୟରେ ଯେତେବେଳେ ପବ୍ଲିକ ଆସୁଛନ୍ତି, ଆମେ ତ ଏଇଟା କରିପାରିବୁନୁ। ଭଗବାନ ଯେତେବେଳେ ଅଲାରନାଥରେ ଦର୍ଶନ ଦେବେ, ସେତେବେଳେ ଯୋଉ ବନ୍ଦ ଥାଏ, ସେତେବେଳକୁ ଆମେ ନିଶ୍ଚୟ କମିଟି କରିକିରି ସେ କମିଟି ଦେଖିବେ ଆଉ ରିପୋର୍ଟ ଦେବେ ବୋଲିକିରି କହିଛନ୍ତି। ତ ତା ଅନୁସାରେ I think ଆମକୁ ସେଇ ସମୟରେ ହିଁ କରିବା ପାଇଁ ସେ ଦାୟିତ୍ୱଟା ଦିଆଯିବ।
ଅଧିକ ଆଲୋଚନା କରିବା, ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ କଥାଟି ରହିଛି ଯେ ଗୋଟିଏ କମିଟି, ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା, ଯେଉଁ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ରହିବେ ଏବଂ ତା ସହିତ ଯେଉଁ ଅନ୍ୟ ସଦସ୍ୟମାନେ ମଧ୍ୟ 12 ଜଣ ସଦସ୍ୟ ରହିବେ, ୟାର ନିର୍ଦ୍ଦିଷ୍ଟ କାର୍ଯ୍ୟଧାରା କିଭଳି ଭାବରେ ହେଇପାରେ ଏବଂ ଉଦ୍ଦେଶ୍ୟ କ'ଣ ରହୁଛି, ସେ ସମ୍ପର୍କରେ ବିଶଦ ଭାବରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି 1978 ମସିହା ଠାରୁ ଆଉ ଖୋଲା ଯାଇନାହିଁ ରତ୍ନଭଣ୍ଡାର। ତେଣୁ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇନାହିଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କ'ଣ ରତ୍ନ ରହିଛି ତା ଭିତରେ ତାହା ଏପର୍ଯ୍ୟନ୍ତ ଜଣା ନାହିଁ ବା ଲୋକଙ୍କ ଭିତରେ ଗୋଟେ ରହୁଛି କ୍ୟୁରିଓସିଟି ଯେ କ'ଣ ଅଛି ରତ୍ନ ଜଗନ୍ନାଥଙ୍କର, କେମିତି ରହିଛି, ସୁରକ୍ଷିତ ଅଛି ତ, ଏସବୁ ଦେଖିବା ପାଇଁ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ଯେ ଯଦି ମନ୍ଦିର ପ୍ରଶାସନ ଚାହିଁବେ ତାହେଲେ ସେ ରାଜ୍ୟ ସରକାରଙ୍କୁ ଲେଖିବେ। ଏବଂ ଗତ ସେପ୍ଟେମ୍ବର 29 ତାରିଖରେ ଏ ନିର୍ଦ୍ଦେଶନାମା ଆସିଥିଲା ଏବଂ ଗତ 12 ତାରିଖ, ଫେବୃଆରୀ 12 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ସେଇ ଅନୁସାରେ ଆଜି କମିଟି ଫର୍ମେସନ୍ ହେଇଛି, ଯେଉଁ କମିଟିରେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କୁ ଅଧ୍ୟକ୍ଷ ରଖାଯାଇଛି ଏବଂ ତା ସହିତ ଅନ୍ୟ ଯେଉଁ 12 ଜଣିଆ କମିଟି ହେଇଛି, ସେ କମିଟି ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ବୈଠକ କରିବେ। ଯାହା ଜଷ୍ଟିସ୍ ପ୍ରସାଦ ଆମକୁ ସୂଚନା ଦେଇଛନ୍ତି ଯେ ସେ 8 ତାରିଖରେ ଓଡ଼ିଶା ଆସୁଛନ୍ତି ଏବଂ 8 ତାରିଖରେ ଓଡ଼ିଶା ଆସିଲେ ସେ 9 ତାରିଖରେ ମନ୍ଦିରକୁ ଯିବେ ଏବଂ ମନ୍ଦିରରେ ସେ ପହଞ୍ଚିଲେ ଏବଂ ମନ୍ଦିରରେ ସେଠି ମଧ୍ୟ ସେ ଆଲୋଚନା କରିବେ ଯେ କିଭଳି ଏ କାର୍ଯ୍ୟ କରାଯିବ। ଏବଂ ଯାହା ଜଷ୍ଟିସ୍ ପ୍ରସାଦ କହିଛନ୍ତି ଯେ ଇଏ ଗୋଟେ ସୌଭାଗ୍ୟ କାମ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶରେ ହିଁ, ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାମ ହେଇଥାଏ। ତେଣୁ ଯେତେବେଳେ ଏଭଳି ଏକ କାମ ଯାହାକି ଇନଭେଣ୍ଟ୍ରିର ଦାୟିତ୍ୱ ଗୋଟେ କମିଟି ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିଛନ୍ତି ଏବଂ ସେ କମିଟି ଦେଖିବେ ଏବଂ କମିଟି ଯାଞ୍ଚ କରିବେ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ ଇନଭେଣ୍ଟ୍ରି କରିବେ କି ନାହିଁ। ଇନଭେଣ୍ଟ୍ରି ଯଦି କରାଯିବ ତା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ ପୁରୀ ଗଜପତି ମହାରାଜ ମଧ୍ୟ ଅଛନ୍ତି ସଦସ୍ୟ ଏଥିରେ ଏବଂ ମନ୍ଦିର ପ୍ରଶାସକ ଏଥିରେ ଆବାହକ ଅଛନ୍ତି ଏବଂ ବିଭିନ୍ନ ସେବକ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବିଭୂତି ରହିଛି, ଯେମିତି ପ୍ରଥମରୁ ଆପଣ ଆଲୋଚନା କଲେ ଯେ ସମସ୍ତଙ୍କର ଆବେଗ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତତ୍ସଂଲଗ୍ନ ପ୍ରତ୍ୟେକ ବିଷୟବସ୍ତୁ ସହିତ ରହିଛି, ତାରି ଭିତରେ ରତ୍ନଭଣ୍ଡାର ନିଶ୍ଚୟ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଯେ ଯାହା ବି ମାନେ ଡେଭଲପମେଣ୍ଟ ହେଉନା କାହିଁକି, ଏଠି ଯେଉଁ ମାନେ କମିଟି ଗଠନ କରିବା କଥା କୁହାଯାଇଛି, କମିଟି ଗଠନ ହେଇଛି, ତାର ଯେଉଁ କାମ ରହିବ ଆଉ ପରବର୍ତ୍ତୀ ସମୟରେ ଯେଉଁ ଇନଭେଣ୍ଟ୍ରି କଥା କହୁଛନ୍ତି, ଅର୍ଥାତ୍ ଯାହା ବି ତଥ୍ୟ ଆସୁ ତା ଲୋକଲୋଚନକୁ ଆସିବା ଦରକାର, ଅନ୍ତତଃ ସେଇ ଆଶା ସମସ୍ତେ କରିବେ।
ନିଶ୍ଚିତ ରୂପେ ସମସ୍ତଙ୍କର ଆବେଗ ଭାବାବେଗ ସହିତ ଜଡ଼ିତ ହେଉଛନ୍ତି ଜଗନ୍ନାଥ ଏବଂ ପୁରା ଓଡ଼ିଆ ସମାଜ ଯଦି ଆପଣ ଦେଖିବେ ଯେତେ, ତା ବ୍ୟତୀତ ଜଗନ୍ନାଥଙ୍କର ଯେଉଁ ଭକ୍ତ ଅଛନ୍ତି, ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର ଅମାପ ସମ୍ପତ୍ତି ଅଛି, ବିଭିନ୍ନ ରାଜ୍ୟରେ ତାଙ୍କର ଭୂ ସମ୍ପତ୍ତି ରହିଛି ଏବଂ ଯିଏ ଯେତେବେଳେ ଯାଏ ହୁଣ୍ଡିରେ, ଆପଣ ବି ଯେତେବେଳେ ଯାଉଛନ୍ତି ହୁଣ୍ଡିରେ ଦାନ ଦେଉଛନ୍ତି, କିଏ ସୁନା ଦାନ ଦେଉଛି ତ କିଏ ହୀରା ଦାନ ଦେଉଛି। ତେଣୁ ଅନେକ ଦାନ ଯେତେବେଳେ ଆସିଛି ଏବଂ ଲୋକମାନେ ଜାଣିଛନ୍ତି, ଭକ୍ତମାନେ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ଅମାପ ସମ୍ପତ୍ତି ଗଚ୍ଛିତ ହେଇକି ରହିଛି।
ତେଣୁ ରତ୍ନ ଭଣ୍ଡାରର ଯେଉଁ ମୂଲ୍ୟବାନ ସମ୍ପତ୍ତି ରହିଛି ତାକୁ ତଦାରଖ କରାଯିବ, ସେଥିପାଇଁ ଯେଉଁ କମିଟି ଗଠନ କରାଯାଇଛି। ମୁଁ ଫେରୁଛି ଆପଣଙ୍କ ନିକଟକୁ, ମାମୁଁ କହି ରଖେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରା ସୂଚନା କ'ଣ ରହିଛି? ଯେଉଁଭଳି ଭାବରେ ମାନେ ମନ୍ଦିର ସମ୍ପର୍କିତ ମିଟିଂ ମଧ୍ୟ ଜାରି ରହିଥିଲା, ଏ ସମ୍ପର୍କରେ ଚର୍ଚ୍ଚା ହୋଇଛି, କିଛି ଅଧିକ ତଥ୍ୟ ଆପଣଙ୍କ ନିକଟରେ ରହିଛି?
ମୂଳା ଦେଖନ୍ତୁ, ନଭେମ୍ବର 29 30 ତାରିଖରେ ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଯେଉଁ ବାହାର ପାର୍ଶ୍ୱର ଉତ୍ତର ଯେଉଁ ଲେଜର ସ୍କାନିଂ କରାଯାଇଥିଲା ଏବଂ 49ଟି ପଏଣ୍ଟରେ ଯେଉଁ ଲେଜର ସ୍କାନିଂ କରାଯାଇଥିଲା, ସେ ଲେଜର ସ୍କାନିଂରେ ମଧ୍ୟ ଯେଉଁ ରିପୋର୍ଟ ଏଏସ୍ଆଇ ପକ୍ଷରୁ ପ୍ରଦାନ କରାଯାଇଛି ଯେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ତେବେ ସେ ଫାଟ ପଥରରେ ହେଇଛି କି ଲାଇମ୍ ପ୍ଲାଷ୍ଟର ହେଇଛି ତାହା ସ୍ପଷ୍ଟ ହୋଇନାହିଁ। ତା ନେଇକି ଗୋଟେ ଯେଉଁ ଟେକ୍ନିକାଲ କମିଟିକୁ ଆଜି ପରିଚାଳନା କମିଟି ବୈଠକ ତାକୁ ପଠେଇଛି ସେଠାକୁ ଆଲୋଚନା କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 12 ଜଣିଆ କମିଟି ଗଠନ କରାଯାଇଛି, ରତ୍ନ ଭିତର ରତ୍ନଭଣ୍ଡାର ଗଣତି ଏବଂ ଯେଉଁ ଅଳଙ୍କାର ରହିଛି ସେ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିଦେବା। ଆମ ସହିତ ଯୋଡ଼ିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ବରିଷ୍ଠ ସେବାୟତ ଏବଂ ଯେଉଁଭଳି ଭାବରେ କମିଟିରେ ମଧ୍ୟ ରହିଛନ୍ତି ଦୁର୍ଗାଦାସ ମହାପାତ୍ର। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କଲେ, 12 ଜଣିଆ କମିଟି କରିଛନ୍ତି, ସେ କମିଟିରେ ଆପଣ ଅଛନ୍ତି। ପୂର୍ବରୁ ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ଆସନ୍ତା ରଥଯାତ୍ରା ସମୟରେ ହୁଏତ ଭିତର ରତ୍ନଭଣ୍ଡାର ଖୋଲିପାରେ।
ଜୟ ଜଗନ୍ନାଥ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ବୋଲି ଶୁଣୁଛୁ, ଯେହେତୁ ଆମେ ମିଟିଂରେ ଥିଲୁ, ସେ ବିଷୟରେ ଆମ ପାଖରେ ସେମିତି ବିଶେଷ ଅଫିସିଆଲି ସୂଚନା ନାହିଁ। ତ ସେ କମିଟି ଯଦି ଗଠନ କରାଯାଇଥିବ, ଯେଉଁ ଉଦ୍ଦେଶ୍ୟରେ ଗଠନ କରାଯାଇଥିବ, କମିଟିର ଅନ୍ୟ ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଉ ଯେଉଁ ଆପଣ ରତ୍ନଭଣ୍ଡାରର ବାହାର ପାଖରେ ଯେଉଁ ଲେଜର ସ୍କାନିଂ ହେଇଥିଲା, ଯାହା ଏସ୍ଆଇ ଆଜି ସଭାକୁ ଯାହା ଜଣେଇଲେ, ଯେହେତୁ ଯେଉଁଟାକୁ ଆମେ ରତ୍ନଭଣ୍ଡାରକୁ ଆମେ ପ୍ରାୟତଃ ସମସ୍ତେ ଅମୁହାଁ ମନ୍ଦିର ରୂପେ ଜାଣିଥାଉ, ତେଣୁ ସେ ମନ୍ଦିରର ନିର୍ମାଣ ଶୈଳୀ ଏବଂ ଗର୍ଭଗୃହ ତଥା ଜଗମୋହନ ନାଟମଣ୍ଡପ ଏବଂ ତାର ନିର୍ମାଣ ଶୈଳୀ ମଧ୍ୟରେ ପାର୍ଥକ୍ୟ ଅଛି। ଯାହା ଏଏସ୍ଆଇ କହିଲେ, ଲାଇମ୍ ବା ଚୂନ ଏବଂ ବିଭିନ୍ନ ପ୍ରକାର ଖପରାକୁ ମିଶେଇକିନା ତାକୁ ପ୍ଲାଷ୍ଟର କରାଯାଇଛି। ସେ ପ୍ଲାଷ୍ଟରର ମୋଟେଇ ପ୍ରାୟ ଫୁଟେ ପାଖାପାଖି ହେବ।
ଫାଟ ଥିବା ସେଥିରେ ରିପୋର୍ଟରେ କହିଛୁ।
ତେଣୁ ସେ ଫାଟ ଯେଉଁ ଅଛି, ଆକ୍ଚୁଆଲି ସେ ଫାଟଟା ସେ ଚୂନ ପଲସ୍ତରା ଯେଉଁ କରାଯାଇଛି 1 ଫୁଟ ମୋଟେଇର, ସେଇଥିରେ ଫାଟ ଅଛି କିମ୍ବା
ସାର୍, ଏଇ କଥା ତ ବୈଷୟିକ କମିଟି ଯାଞ୍ଚ କରିବ, କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି କମିଟି ଗଠନ କଲେ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ 2023ରେ ଯେତେବେଳେ ପରିଚାଳନା କମିଟି ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା, ପରିଚାଳନା କମିଟି ହିଁ ଚିଠି ଲେଖିଲା ରାଜ୍ୟ ସରକାରଙ୍କୁ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ, ଜଷ୍ଟିସ୍ ଅଜିତ ପଶାୟତ ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ କମିଟି ଗଠନ କରାଯାଇଛି ଏବଂ ସିଏ 9 ତାରିଖରେ ନିଜେ ଆସୁଛନ୍ତି ପୁରୀ।
ଦେଖନ୍ତୁ, ମୁଁ ଯାହା ଆପଣଙ୍କଠୁ ଯାହା ଶୁଣିଲି, ତେଣୁ ସେ ଚିଠି ଅର୍ଡ଼ର କ'ଣ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଛି, ତାକୁ ଦେଖିଲା ପରେ ଆମେ ପଦକ୍ଷେପ ନେବୁ। ଆଉ ଯଦି ଏମିତି କମିଟି ଗଠନ କରାଯାଇଛି ଯାହା ଆମେ ଶୁଣୁଛୁ, ତେବେ କମିଟିର ଯେଉଁ ଅନ୍ୟ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ ବୈଠକ କରାଗଲା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ସାର୍, ଭିତର ରତ୍ନଭଣ୍ଡାର କିନ୍ତୁ ଯେଉଁ ରତ୍ନ ଅଳଙ୍କାର ତା ଶେଷ ଥର ପାଇଁ ଯେହେତୁ 78 ମସିହା ହେଇଥିଲା, ନିହାତି ଖୋଲିବା ଦରକାର, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। ରତ୍ନଭଣ୍ଡାର ସୁରକ୍ଷିତ ରହିବା ସମସ୍ତେ ଚାହାନ୍ତି, ପ୍ରତ୍ୟେକ ଜଗନ୍ନାଥ ଭକ୍ତ ଚାହାନ୍ତି ଜଗନ୍ନାଥଙ୍କର ସମସ୍ତ ସମ୍ପତ୍ତି ସୁରକ୍ଷିତ ରହୁ। ତେଣୁ ଜଗନ୍ନାଥଙ୍କର ଭକ୍ତ ହିସାବରେ, ଜଗନ୍ନାଥଙ୍କର ସେବକ ହିସାବରେ ନିଶ୍ଚିତ ଭାବରେ ସମସ୍ତଙ୍କର ଯେମିତି ଇଚ୍ଛା, ଆମେ ସମସ୍ତେ ମଧ୍ୟ ଚାହୁଁ ରତ୍ନଭଣ୍ଡାର ସୁରକ୍ଷିତ ରହୁ, ଜଗନ୍ନାଥଙ୍କର ରତ୍ନ ମଧ୍ୟ ସୁରକ୍ଷିତ ରହୁ, ମନ୍ଦିର ମଧ୍ୟ ସୁରକ୍ଷିତ ରହୁ।
ସାର୍, ଯେହେତୁ ଏଏସ୍ଆଇ ବାରମ୍ବାର ଚିଠି ଲେଖିଛି, ଭିତର ରତ୍ନଭଣ୍ଡାର ସ୍ଥିତି ଯେତେବେଳେ 2018ରେ ଯାଞ୍ଚ କରାଯାଇଥିଲା ସନ୍ତସନ୍ତିଆ ପରିବେଶ ରହିଛି, ତ ତାର ନିହାତି ମରାମତି ଆବଶ୍ୟକ।
ଦେଖନ୍ତୁ, ଆମେ ଯଦି କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତା ସହିତ ଆଜି ଲେଜର ସ୍କାନିଂ ଯେଉଁ କରାଯାଇଥିଲା ରତ୍ନଭଣ୍ଡାରର ବାହାର କାନ୍ଥର, ତାକୁ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟିକୁ ପ୍ରଦାନ କରାଯାଇଛି, ପ୍ରଦାନ କରାଯିବ ଆଗାମୀ ଦିନରେ। ସେ ରିପୋର୍ଟ ଦେଲା ପରେ ଭବିଷ୍ୟତ କର୍ମପନ୍ଥା କାର୍ଯ୍ୟଶୈଳୀ ସ୍ଥିରୀକୃତ
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବର୍ତ୍ତମାନ ପରିଚାଳନା କମିଟିର ସଦସ୍ୟ ଦୁର୍ଗା ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା। କମିଟିରେ ସେ ଅଛନ୍ତି ଏବଂ ଯେଉଁଭଳି ଭାବରେ କମିଟି ଯେତେବେଳେ ବୈଠକ ପରବର୍ତ୍ତୀ ସମୟରେ ବୈଠକ ବସିବ ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସେ ଅନୁଯାୟୀ ସେ କାର୍ଯ୍ୟ କରିବେ ବୋଲି ଯାହା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଉଁ ଲେଜର ସ୍କାନିଂ କରାଯାଇଥିଲା ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର, ତାର ରିପୋର୍ଟ ଆଜି ଏଏସ୍ଆଇ ପକ୍ଷରୁ ଉପସ୍ଥାପିତ କରାଯାଇଛି। ମୃଣାଳ,
ତେଣୁ ରତ୍ନଭଣ୍ଡାରକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ହୋଇଥିଲା, ଅନ୍ତତଃ ଯେଉଁ କମିଟି ଗଠନ କରାଯିବା ପରେ ତାର ତଦାରଖ କରିବ, ଯେଉଁ ମାନେ ମୂଲ୍ୟବାନ ସମ୍ପତ୍ତି ତାରି ଭିତରେ ରହିଛି ତାକୁ ତଦାରଖ କରାଯିବ, ସେଥିପାଇଁ ଯେଉଁ କମିଟି ଗଠନ ହେଇଛି କିଭଳି ଭାବରେ ତାଙ୍କ କାର୍ଯ୍ୟଧାରା ରହିଛି ସେ ସମ୍ପର୍କରେ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ସେଥିରୁ କି ତଥ୍ୟ ଆସୁଛି ନିଶ୍ଚୟ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ବିଭୂତି ସାହୁ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।